ପାଲଟିଲା ମାଷ୍ଟର କ୍ୟାଣ୍ଟିନ୍ ପୋଲିସ ଡ୍ରାଇଭର ଖଣ୍ଡଯୁଦ୍ଧ। ଆନ୍ଦୋଳନକାରୀଙ୍କ ଢେଲା ପଥର ମାଡ଼, ପୋଲିସ ଗାଡ଼ି ଭାଙ୍ଗିଲେ। ସେପଟେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ପାଣି ମାଡ଼, ଲାଠିଚାର୍ଜ। 2 ଦିନ ସେବା ବନ୍ଦ ପରେ ଆଜି ରାସ୍ତା ବନ୍ଦ କରିଥିଲେ ଅନଲାଇନ୍ କ୍ୟାବ୍ ସେବା ଡ୍ରାଇଭର। ଡିସିପି କହିଲେ, ଏଫଆଇଆର କରି ଆନ୍ଦୋଳନକାରୀଙ୍କୁ ଗିରଫ କରିବୁ। ଦାରା ସିଂ ମାମଲାରେ ରାଜ୍ୟ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡକୁ ସୁପ୍ରିମକୋର୍ଟଙ୍କ ତାଗିଦ। ଶୀଘ୍ର ନିଷ୍ପତ୍ତି ନିଅ, ନ ନେଲେ ଆମେ ନେବୁ। ସେପ୍ଟେମ୍ବର 2 ଯାଏ ଶେଷ ସୁଯୋଗ। ଗ୍ରାହାମ ଷ୍ଟେନ୍ ହତ୍ୟା ମାମଲାରେ ଜେଲରେ 26 ବର୍ଷ ସଜା କାଟି ସାରିଲେଣି ଦାରା। 3 ଦିନ ପରେ ଉଦ୍ଧାର ହେଉଛନ୍ତି 300 ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୁଳସାହି ଆବାସିକ ସ୍କୁଲରୁ ଚାଲିଛି ରେସ୍କ୍ୟୁ ଅପରେସନ। 25 ଜଣିଆ ଓଡ୍ରାଫ୍ ଟିମ୍ ଏବଂ 3 ପାୱାର ବୋଟ୍ ସାମିଲ। ହଠାତ୍ ବ୍ରାହ୍ମଣୀ ପାଣି ମାଡ଼ି ଆସିବାରୁ ସ୍କୁଲ ବିଲ୍ଡିଂରେ ଫସି ଯାଇଥିଲେ ଛାତ୍ରଛାତ୍ରୀ। ଉତ୍ତର ଓଡ଼ିଶାରେ ବନ୍ୟାରେ ଚିନ୍ତାଜନକ ସ୍ଥିତି। ପାଣି ଘେରରେ ହଜାରେ ଗାଁ, ଦାଣ୍ଡରେ ଚାଲିଛି ଡଙ୍ଗା। ବୈତରଣୀ, ସାଳନ୍ଦୀ ଏବଂ ଜଳକା ପରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ବ୍ରାହ୍ମଣୀ ବନ୍ୟାରେ ଆଳି, ରାଜକନିକାର ଲକ୍ଷାଧିକ ଲୋକେ ଜଳବନ୍ଦୀ। ଏପଟେ ଖୋଲିଲା ହୀରାକୁଦର ଆଉ ଦୁଇଟି ଗେଟ୍। ଜଣ୍ଡିସ୍ ପାଇଁ ସ୍କୁଲ ଛୁଟି। 15 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କଲେ ସ୍କୁଲ କର୍ତ୍ତୃପକ୍ଷ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ମୁଗମଣ୍ଡା ଆଶ୍ରମ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ। ଅନେକ ପିଲା ଜଣ୍ଡିସ୍ରେ ଆକ୍ରାନ୍ତ ଯୋଗୁଁ ସ୍କୁଲ ଛୁଟି ଘୋଷଣା। ମୋବାଇଲ କ୍ୟାମେରାରେ ବାଘର ଜନ୍ତୁ ଶିକାର। ଡେବ୍ରିଗଡ଼ ଅଭୟାରଣ୍ୟରେ କଲରାପତରିଆର ସମ୍ବର ଶିକାର। ରାସ୍ତାରୁ ଘୋଷାଡ଼ି ଘୋଷାଡ଼ି ଜଙ୍ଗଲକୁ ନେଲା। ଟୁରିଷ୍ଟ ଗାଡ଼ିରେ ବୁଲିବା ବେଳେ ମୋବାଇଲରେ କ୍ୟାମେରାର ରେକର୍ଡିଂ କଲେ ପର୍ଯ୍ୟଟକ।